ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଗତ ଭିଡ଼ିଓରେ କୃଦନ୍ତର ଫଣ୍ଡାମେଣ୍ଟାଲ୍ସ ଆଲୋଚନା କରିଥିଲେ। ତ ଆଜିର ଭିଡ଼ିଓରେ ସେଇ କୃଦନ୍ତର ଧାତୁ ସହିତ ସଂସ୍କୃତର ଯେଉଁ କୃତ୍ ପ୍ରତ୍ୟୟ ଯୋଗ କରାଯାଇ ଯେଉଁ ତତ୍ସମ ଶବ୍ଦ ଗଠିତ ହୁଏ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ବିଶେଷ କରି ଆମେ ଦୃଷ୍ଟାନ୍ତ ସହିତ କେଉଁ କେଉଁ ପ୍ରତ୍ୟୟ ପ୍ରକୃତରେ ମୂଳ ଧାତୁ ସହିତ ଯୋଗ କରାଯାଇ ଆମର ସଂସ୍କୃତର କୃଦନ୍ତ ଶବ୍ଦ ଗଠନ କରାଯାଉଛି, ସେଇ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଆସ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଆମେ ଏବେ ଦେଖିବା ସଂସ୍କୃତର କୃତ୍ ପ୍ରତ୍ୟୟ ଓ ନିଷ୍ପନ୍ନ ତତ୍ସମ ଶବ୍ଦ। ଏଇ ଯେଉଁଗୁଡ଼ିକ ଆମେ ଆଲୋଚନା କରିବା, ତାହା ସବୁ ହେଉଛି ତତ୍ସମ ଶବ୍ଦ। ବିଶେଷ କରି ଆମର ଧାତୁରେ ଏଇ ଯେଉଁ କୃତ୍ ପ୍ରତ୍ୟୟ ଗୁଡ଼ିକ ବ୍ୟବହାର କରାଯାଉଛି, ଆମେ ପ୍ରଥମେ ଦେଖିବା ଅପ୍ରତ୍ୟୟ। ଅଟା ଗୋଟେ କୃତ। ଦେଖନ୍ତୁ, ଆମେ ଗୋଟେ ଶବ୍ଦ ଅଛି ପାଠ। ଏଇ ପାଠଟା ହେଉଛି ଗୋଟେ କୃଦନ୍ତ ଶବ୍ଦ। ଏଇଟା କେମିତି ଗଠନ ହେଇଛି ନା ପଠ ମୂଳ ଧାତୁରେ ଆମର ଅପ୍ରତ୍ୟୟ ଯୋଗ କରାହେଇଛି। ସେମିତି ତ୍ୟାଗ ଆସିଲା କ'ଣ? ତ୍ୟଜ ଅ। ଏଠି ତ୍ୟଜ ଯୁକ୍ତ ଅ ସମାନ ତ୍ୟାଗ, ତ୍ୟଜ ଧାତୁ ଅ ପ୍ରତ୍ୟୟ। ସେମିତି ପାକଟା କ'ଣ ହବ ନା ପଚ ମୂଳ ଧାତୁ ଅ ହେଲା ପ୍ରତ୍ୟୟ। ସେମିତି ଜୟ କ'ଣ ହବ ନା ଜି ମୂଳ ଧାତୁ, ଜୟ ଦୀର୍ଘ ଜି ମୂଳ ଧାତୁ ଅ ହେଲା ପ୍ରତ୍ୟୟ। ଭୟ ହେଲା ସେମିତି ଭି ମୂଳ ଧାତୁ ଭ ଦୀର୍ଘ ଅ ହେଲା ପ୍ରତ୍ୟୟ। ସର୍ପଟା କ'ଣ ହବ? ସୃପ୍ ଯୁକ୍ତ ଅ ସର୍ପ। ଏଠି ସୃପ ହେଲା ମୂଳ ଧାତୁ ସହିତ ଆମର ପ୍ରତ୍ୟୟ କରାଯାଏ। ସେମିତି ଆମର ମଧୁପ ହବ, ମଧୁ ପା, ପା ଧାତୁ, ତା ପୂର୍ବ ପ୍ରତ୍ୟୟ ହେଲା ମଧୁ, ମଧୁ ପା ଅ ମଧୁପ। ସେମିତି ସଂସାର ହେଲେ କ'ଣ ହବ? ସମ୍ ଶ୍ରୁ ଅ, ସମ୍ ପୂର୍ବ ପ୍ରତ୍ୟୟ ଏବଂ ଶ୍ରୁ ହେଲା ମୂଳ ଧାତୁ, ସମ୍ ଶ୍ରୁ ଯୁକ୍ତ ଅ ପର ପ୍ରତ୍ୟୟ ମିଶିଲା ପରେ ସଂସାର। ସେମିତି କୁମ୍ଭକାର କ'ଣ ହବ? କୁମ୍ଭ କୃ ଅ, କୁମ୍ଭ କୃ ଅ କୁମ୍ଭକାର। ସେମିତି ଜଳଦ କ'ଣ ହବ? ଜଳ ଦା ଅ, ଜଳ ହେଲା ପୂର୍ବ ପ୍ରତ୍ୟୟ ବା ପୂର୍ବ ଶବ୍ଦ ଏବଂ ଦା ଧାତୁରେ ଅ ପ୍ରତ୍ୟୟ ବସିଲେ ଜଳଦ। ତାପରେ ଆମେ ଦେଖିବା ପିଲାମାନେ ଅନ୍ନ ପ୍ରତ୍ୟୟ। ଅନ୍ନ ପ୍ରତ୍ୟୟ କ'ଣ ହବ ନା ଭୁଜ ଯୁକ୍ତ ଅନ୍ନ। ଏଠି ଧାତୁ ଅନ୍ନ ହେଲା ପ୍ରତ୍ୟୟ ସମାନ ହେଲା ଭୋଜନ। ଏଇ ଭୋଜନଟା ହେଲା ଗୋଟିଏ କୃଦନ୍ତ ଶବ୍ଦ। ସେମିତି ରୋଦନ, ରୁଦ ଯୁକ୍ତ ଅନ୍ନ ରୋଦନ। ପଠନ, ପଠ ଯୁକ୍ତ ଅନ୍ନ ସମାନ ପଠନ। ସେମିତି ଜୀବନ, ଜୀବ ଯୁକ୍ତ ଅନ୍ନ ଜୀବ, ଯୋଉଟାକି ଆମର ଧାତୁ ଅବନ ପ୍ରତ୍ୟୟ। ତାପରେ ଭାଷଣ, ଭାସ ଯୁକ୍ତ ଅନ୍ନ ଭାଷଣ। ସେମିତି ଆମେ କରିପାରିବା ଶ୍ରବଣ, ଶ୍ରୁ ଅନ୍ନ ଶ୍ରବଣ। ସେମିତି ମରଣ, ମୃ ଧାତୁ ଅନ୍ନ ପ୍ରତ୍ୟୟ। ଯଦିଓ ମରଣ ଆସୁଛି, କିନ୍ତୁ ଏଇଟା ଅନ୍ନ ପ୍ରତ୍ୟୟ ହିସାବରେ ଆସୁଛି। ସ୍ମରଣ ହେଲା କି ସ୍ମୃ ଅନ୍ନ ସ୍ମରଣ। ଦେଖନ୍ତୁ, ଶ୍ରବଣଟା ହେଲା ଶ୍ରୁ ଅନ୍ନ, କିନ୍ତୁ ସ୍ମରଣ ହେଲା ଆସିକି ସ୍ମୃ ଅନ୍ନ। ତାପରେ କରଣ ହେଲା ଆସିକି କୃ ଅନ୍ନ, ଗ୍ରହଣ ହେଲା ଆସିକି ଗ୍ରହ ଅନ୍ନ। ଏଇଭଳି ଭାବରେ ଆମେ ଶବ୍ଦ ଜାଣିପାରିବା। ତାପରେ ଆସିଲା ଅକ ପ୍ରତ୍ୟୟ। ଅକର କ'ଣ ହବ? ଖାଦ ଯୁକ୍ତ ଅକ ଖାଦକ। ଏଠି ଖାଦ ସଂସ୍କୃତ ଶବ୍ଦ ଆସିଲା, ଏଇ ସଂସ୍କୃତ ଧାତୁ ଖାଦ ଯୁକ୍ତ ଅକ ଖାଦକ। ସେମିତି ନର୍ତ୍ତକ ହବ କ'ଣ? ନୃତ ଅକ ନର୍ତ୍ତକ। ସେମିତି ପାଠକ କ'ଣ ହବ? ପଠ ଅକ ପାଠକ। ସେମିତି ଶିକ୍ଷକ କ'ଣ ହବ? ଶିଖ, ଶିଖ ଧାତୁ ଅକ ପ୍ରତ୍ୟୟ, ଶିକ୍ଷକ ଶିକ୍ଷକ। ସେମିତି ଜନକ ଜନ ଅକ, ଗାୟକ ଗଇ ଅକ। ସେମିତି ପାଚକ ପଚ ଅକ, କାରକ କୃ ଅକ। ତାପରେ ଆସିଲା ଉକ ପ୍ରତ୍ୟୟ। ଉକ ପ୍ରତ୍ୟୟ ଆସି କ'ଣ ଆସିବ? ନିନ୍ଦ ଯୁକ୍ତ ଉକ ନିନ୍ଦୁକ, ନିନ୍ଦ ଯୁକ୍ତ ଉକ ନିନ୍ଦୁକ। ସେମିତି ଭାବୁକ ହେଲା ଭୂ ଉକ ଭାବୁକ। ତାପରେ ଭିକ୍ଷୁକ ହେଲା ଭିକ୍ ଯୁକ୍ତ ଉକ ଭିକ୍ଷୁକ। ତାପରେ ଆମର ଆସିଲା ଇ ପ୍ରତ୍ୟୟ, ଜଳଧି। ଦେଖନ୍ତୁ, ଏଠି ହର୍ଷେଇକାର ଆସିଲା ଧରେ, ଏଇଟା ଆସିଲା କ'ଣ? ଜଳ। ଏଇଟା ହଉଛି ପୂର୍ବ ପ୍ରତ୍ୟୟ ବା ଶବ୍ଦ ହିସାବରେ ନିଆହେଇଛି। ଧା ହେଲା ଧାତୁ, ଇ ହେଲା ପର ପ୍ରତ୍ୟୟ, ଜଳଧି। ସେମିତି ବିଧି ହେଲା କି ବି ଧା ହର୍ଷଇ ବିଧି। ସେମିତି ନିଧି ହେଲା କି ନି ଧା ଇ ନିଧି। ଆମର ଏଇ ଏଠି ଧାତୁଟା ହଉଛି ଧା, ଏଠି ମଧ୍ୟ ଧାତୁଟା ଧା, ଏଠି ମଧ୍ୟ ଧାତୁଟା ହଉଛି ଧା ଏବଂ ହର୍ଷଇ ହଉଛି ଆମର ପର ପ୍ରତ୍ୟୟ। ତାପରେ ଆସିଲା ଆମର ଇଷ୍ଣୁ ପ୍ରତ୍ୟୟ। ଇଷ୍ଣୁ ପ୍ରତ୍ୟୟ କଣ ଆସିବ? ବର୍ଦ୍ଧିଷ୍ଣୁ, ବୃଦ୍ଧ ଯୁକ୍ତ ଇଷ୍ଣୁ ବର୍ଦ୍ଧିଷ୍ଣୁ, ସହିଷ୍ଣୁ ସହ ଇଷ୍ଣୁ ସହିଷ୍ଣୁ। ତାପରେ ଆସିଲା ଇନ୍ ପ୍ରତ୍ୟୟ। ଇନ୍ ପ୍ରତ୍ୟୟ ପିଲାମାନେ ହେଲେ ଆମର ସବୁବେଳେ ଶବ୍ଦରେ ଦୀର୍ଘ ଇକାର ଆସିବ। ଯେମିତି ଆମର ଦେଖନ୍ତୁ ଗୁଣି, ଏଠି ଦୀର୍ଘ ଇକାର ଆସି, ଏଇଟା ହଉଛି ଇନ୍ ପ୍ରତ୍ୟୟ।
କେମିତି ହେଲା ନା ଗୁଣ ଯୁକ୍ତ ଇନ୍ ଗୁଣୀ। ଧନୀ ହେଲା ଧନ ଯୁକ୍ତ ବା ଧନ ଧନ ତ ଧନ ଯୁକ୍ତ ଇନ୍ ଧନୀ। ସେମିତି ସ୍ଥାୟୀ, ସ୍ଥା ଇନ୍ ସ୍ଥାୟୀ। ସତ୍ୟବାଦୀ ହେଲା ସେ କ'ଣ ହବ? ସତ୍ୟବଦ, ସତ୍ୟ ହେଲା ପୂର୍ବ ପ୍ରତ୍ୟୟ, ବଦ ଇନ୍ ସତ୍ୟବାଦୀ। ପ୍ରବାସୀ ପ୍ର ବସ୍ ଇନ୍। ଉପକାରୀ ଉପକୃ ଇନ୍ ଉପକାରୀ। ତାପରେ ଆସିଲା ଆମର ତ ପ୍ରତ୍ୟୟ। ତ ପ୍ରତ୍ୟୟ ଆସିଲା କୃତ ଯୁକ୍ତ ତ କୃତ, ହନ୍ତ ହତ, ତାପରେ ପ୍ରୀତ ପ୍ରୀତ, ଯୁକ୍ତ ଯୁକ୍ତ, ଶାନ୍ତ ଶାନ୍ତ, ପଚତ ପକ୍ୱ, ସୁଧତ ଶୁଦ୍ଧ। ତାପରେ ଆସିଲା ତି ପ୍ରତ୍ୟୟ। ତି ପ୍ରତ୍ୟୟ ଆସିଲା କ'ଣ? ତିରେ ବୁଧତି ବୁଦ୍ଧି, ଶାସ୍ତି ଶାସ୍ତି, ଦୃଷ୍ଟି ଦୃଷ୍ଟି, ଭସ୍ତି ଭକ୍ତି, ମନ୍ତି ମତି, ଆପଣଙ୍କର ଶନ୍ତି ଶାନ୍ତି। ଦେଖନ୍ତୁ ଏଠି ଶାସ୍ତି ଶାସ୍ତି ହେଲା, କିନ୍ତୁ ଏଠି ହେବ ଶାନ୍ତି ଶାନ୍ତି। ତାପରେ ଆସିଲା ତବ୍ୟ ପ୍ରତ୍ୟୟ। ତବ୍ୟରେ କ'ଣ ହେବ? କୃଯୁକ୍ତ ତବ୍ୟ କର୍ତ୍ତବ୍ୟ। ସେମିତି ଦୃଷ୍ଟବ୍ୟ ଦ୍ରଷ୍ଟବ୍ୟ, ସେମିତି ଗନ୍ତବ୍ୟ ଗନ୍ତବ୍ୟ, ଶ୍ରୁତବ୍ୟ ଶ୍ରୋତବ୍ୟ, ମନ୍ତବ୍ୟ ମନ୍ତବ୍ୟ, ବସ୍ତବ୍ୟ ବକ୍ତବ୍ୟ, ଦାତବ୍ୟ ଦାତବ୍ୟ, ଜ୍ଞାତବ୍ୟ ଜ୍ଞାତବ୍ୟ। ଏହାପରେ ପିଲାମାନେ ଆମେ ଦେଖିବା ଆଉ କେତେ ପରବର୍ତ୍ତୀ ଆମେ ପ୍ରତ୍ୟୟ ଦେଖିବା, ଯେଉଁଠି ହେଉଛି ଅନ୍ୟ ପ୍ରତ୍ୟୟ। ଅନ୍ୟ ଅର୍ଥ କ'ଣ ସେମିତି ଗଠନ କରାହେଇଛି? ସ୍ମୃ ଧାତୁ ସହିତ ଅନ୍ୟ ପ୍ରତ୍ୟୟ ହେଲା କ'ଣ ନା ସ୍ମରଣୀୟ। ସେମିତି କୃ ଅନ୍ୟ କରଣୀୟ, ପଠ ଅନ୍ୟ ପଠନୀୟ, ପୂଜ ଅନ୍ୟ ପୂଜନୀୟ ହେଲା। ଆପଣଙ୍କର ଗ୍ରହ ଅନ୍ୟ ଗ୍ରହଣୀୟ, ଦୃଶ ଅନ୍ୟ ଦର୍ଶନୀୟ, ପା ଅନ୍ୟ ପାନୀୟ। ତ ଏଇଭଳି ଭାବରେ ଆମର ଅନ୍ୟ ପ୍ରତ୍ୟୟ ବ୍ୟବହାର କରାଯାଇଛି। ତାପରେ ଆସିଲା ଇତ। ଇତ୍ର ପ୍ରତ୍ୟୟ ହିସାବରେ କ'ଣ ହେଲା ନା ଚର ଇତ୍ର ଚରିତ୍ର, ବହି ବହ ହେଲା ବହ ଯୁକ୍ତ ଇତ୍ର ବହିତ୍ର ହେଲା। ଆଚ୍ଛା, ତାପରେ ଆସିଲା ପୁ ଇତ୍ର ପବିତ୍ର। ଯଦିଓ ପୋ ଇତ୍ର ପବିତ୍ର ସନ୍ଧି ବିଚ୍ଛେଦରେ ହୁଏ, କିନ୍ତୁ ଆମର କୃଦନ୍ତ ପ୍ରକ୍ରିୟାରେ ଏଟା ପୁ ଇତ୍ର ପବିତ୍ର। ସେମିତି ଖ ନିତ୍ର ଖନିତ୍ର, ଇଏ ହେଲା ଆମର ଇତ୍ର ପ୍ରତ୍ୟୟ। ତାପରେ ଆସିଲା ଜ ପ୍ରତ୍ୟୟ। ଜ ବା ୟ ପ୍ରତ୍ୟୟ ବି ହେଇପାରିବ। ତ ଏଠି ଆମର ପାଠ୍ୟ ପଠ ଯୁକ୍ତ ଜ ବା ୟ, ସେମିତି ଗମ୍ୟ ଗମ ଯୁକ୍ତ ଜ ବା ୟ, ଗମ ଯୁକ୍ତ ଜ ବା ୟ। ସେମିତି ଦୃଶ୍ୟ ଦୃଶ ଯୁକ୍ତ ଜ ବା ୟ, ପଦ୍ୟ ପଦ ଯୁକ୍ତ ଜ ବା ୟ, ସେମିତି ଗଦ୍ୟ ଗଦ୍ୟ ଯୁକ୍ତ ଗଦ୍ୟ ଯୁକ୍ତ ଜ ବା ୟ, କାର୍ଯ୍ୟ କୃ ଯୁକ୍ତ ଜ ବା ୟ, ଶିଷ୍ୟ ଶାସ ଯୁକ୍ତ ୟ ବା ଜ, ଆଉ ରୁଜ ପିଲେ ଏଇଟା ହବ ଆର୍ଯ୍ୟ। ତାପରେ ଆସିଲା ପା ଜ ବା ୟ ପେୟ, ଦା ୟ ଦେୟ। ସେମିତି ବିଦ୍ୟାଟା କ'ଣ ହବ? ବିଧି। ବିଧି ମୂଳ ଧାତୁରେ ଜ ପ୍ରତ୍ୟୟ ପର ପ୍ରତ୍ୟୟ ଏବଂ ଆ ହଉଛି ଆହୁରି ତାପରେ ପରବର୍ତ୍ତୀ ପ୍ରତ୍ୟୟ ପଶୁଛି ଜ ଆଉ ଆ ଦିଟା, କାହିଁକିନା ବିଦ୍ୟ ଖାଲି ବସିଲେ ଜ ବସିଲେ ବିଦ୍ୟ ହବ, ଆକାର ବସିଲେ ବିଦ୍ୟା ହବ। ସେମିତି ସି ଆଉ ଶଯ୍ୟାଟା ହଉଛି କ'ଣ? ସି ଧାତୁ ଜ ପ୍ରତ୍ୟୟ ଏବଂ ପର ପ୍ରତ୍ୟୟ ବସିଲା ଆ, ତ ଶଯ୍ୟା ହେଲା। ତାପରେ ଆସିଲା ତ୍ର ପ୍ରତ୍ୟୟ। ବସ୍ ଯୁକ୍ତ ତ୍ର ବସ୍ତ୍ର, ଅସ୍ ଯୁକ୍ତ ତ୍ର ଅସ୍ତ୍ର, ସେମିତି ନିତ୍ର ନେତ୍ର, କ୍ଷିତ୍ର କ୍ଷେତ୍ର, ପତ୍ର ପତ୍ର, ସ୍ତୁତ୍ର ସ୍ତୋତ୍ର, ଏଇଭଳି ଭାବରେ ଆମର ତ୍ର ପ୍ରତ୍ୟୟ ଆସିଛି। ତାପରେ ଆସିଲା ତୃ ପ୍ରତ୍ୟୟ। ପାତୃ ପିତୃ, ସେମିତି ମାତୃ ମାତୃ, ନିତୃ ନେତୃ, ଶ୍ରୋତୃ ଶତ୍ରୁ, କୃତୃ କର୍ତ୍ତୃ ବା କର୍ତ୍ତା ବି ହେଇପାରିବ। ବିଧାତା କେମିତି ହେବ? ବିଧାତୃ ବିଧାତା। ତାପରେ ନିୟମ ତା ନିୟମ ତୃ ନିୟନ୍ତା, ବି ଜି ତୃ ବିଜେତା, ଏଠି ଜିଟା ମୂଳ ଧାତୁ, ତୃ ହେଲା ପରପ୍ରତ୍ୟୟ। ତାପରେ ଆସିଲା ର ପ୍ରତ୍ୟୟ। ନମ ଯୁକ୍ତ ର ନମ୍ର, କମ ଯୁକ୍ତ ର କମ୍ର, ସେମିତି ରୁଦ୍ର ରୁଦ୍ର ରୁଦ୍ର, ହିନସ୍ ର ହିଂସ୍ର, କ୍ଷୁଦ୍ର କ୍ଷୁଦ୍ର। ତାପରେ ଆସିଲା ଆମର ନ ପ୍ରତ୍ୟୟ। ନ ପ୍ରତ୍ୟୟରେ କ'ଣ ଆସିଲା? ପ୍ରଶ୍ନ, ପ୍ରଚ୍ ପ୍ରଚ୍ ଯୁକ୍ତ ନ ପ୍ରଶ୍ନ, ଜ ଯଜ୍ଞ, ଏଇଟା ପ୍ରାୟତଃ ଇମ୍ପୋର୍ଟାଣ୍ଟ ପଡ଼େ ପରୀକ୍ଷାରେ। ଜ ଯୁକ୍ତ ନ ଯଜ୍ଞ, ଏବଂ ତୃଷ୍ଣ ଆ ତୃଷ୍ଣା, ତୃଷ୍ଣ ହେଲେ ତୃଷ୍ଣ ହେଇଯିବ, ଆକାର ବସିବା ପରବର୍ତ୍ତୀ ଅବସ୍ଥାରେ ବସିଲେ ଗୋଟେ ତୃଷ୍ଣା ହେଲା। ସେମିତି ଯତ୍ନ କ'ଣ ହବ? ଯତ୍ନ ଯତ୍ନ। ତାପରେ ଆସିଲା ପିଲାମାନେ ଉର ପ୍ରତ୍ୟୟ।
କ'ଣ ହବ ନା ଭଙ୍ଗୁର କେମିତି ହେଇଛି ନା ଭନ ଯୁକ୍ତ ଉର ଭଙ୍ଗୁର ଭନଜ। ବିଦୁର କ'ଣ ହବ ବିଦ୍ ଉର। ମେଦୁର କ'ଣ ହବ ମିଦ୍ ଯୁକ୍ତ ଉର, ମିଦ୍ ହେଲା ଧାତୁ, ଉର ହେଲା ପ୍ରତ୍ୟୟ। ତାପରେ ଆମର ଆସିଲା ସନ୍ ପ୍ରତ୍ୟୟ। ସନ୍ ପ୍ରତ୍ୟୟ ସାଧାରଣତଃ ଦେଖାଯାଏ ପିଲାମାନେ ଧାତୁରେ ଆମର କ'ଣ ହବ ଇଚ୍ଛାବୋଧକ ଅର୍ଥରେ ଆମର ମୂଳ ଧାତୁରେ ସନ୍ ପ୍ରତ୍ୟୟ ବସେ। ସନ୍ଟା ଗୋଟେ ପ୍ରତ୍ୟୟ, ଯାହା ଫଳରେ କ'ଣ ହୁଏ ଆମର ଇଚ୍ଛାବୋଧକ ଧାତୁ ଗଠନ କରାଯାଏ, ଯୋଉଟାକି ସେଥିରେ ପର ପ୍ରତ୍ୟୟ ହିସାବରେ ଆ ବସେ ଏବଂ ଉ ମଧ୍ୟ ବସିକିରି କ'ଣ ହୁଏ ନା ଆମର ବିଶେଷ୍ୟ ପଦ ଗଠିତ ହୁଏ। ଯେମିତି ଆମେ କହିପାରିବା ଜିଜ୍ଞାସା, ଜି ଜାଣିବାର ଇଚ୍ଛା ଜିଜ୍ଞାସା, ଇଚ୍ଛାବୋଧକ ଅର୍ଥରେ ଜ୍ଞା ସନ୍ ହେଲା ଆଉ ଆ ବସିଲେ ହେଲା ଜିଜ୍ଞାସା। ଜ୍ଞା ସନ୍ ଉ ହେଲେ ଆମର ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ହେଲା ଜିଜ୍ଞାସୁ। ପିଲାମାନେ ଏଇ ଯୋଉ ଇଚ୍ଛାବୋଧକ ଅର୍ଥରେ ଆମର ଯୋଉ ଥିଲା ସନ୍ନତ ଧାତୁ ଆଉ ପଢ଼ା ହେଇଥିଲା, ଗୋଟେ ପାର୍ଟ ଭିଡ଼ିଓ କରାହେଇଛି, ସେଥିରେ ପ୍ରାଞ୍ଜଳ ଭାବରେ ଅନେକ ଦୃଷ୍ଟାନ୍ତ ଦିଆହେଇଛି, ଯୋଉଟାକି ସନ୍ନତ, ଜବନ୍ତ ଆଉ ଣିଜନ୍ତ ଗୋଟେ ଭିଡ଼ିଓ ଆମର ଅପଲୋଡ଼ କରାହେଇଛି, ସେଥିରେ ଆପଣମାନେ ସବୁ ଦେଖିବେ। ତ ଏଇଠି ଆମେ ଏତିକି ଜାଣିବା ଯେ ଆ ଏବଂ ମାନେ ମୂଳ ଧାତୁ ପରେ ଆମର ସନ୍ ପ୍ରତ୍ୟୟ ବସେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମର ଆ ଏବଂ ଉ ପରପ୍ରତ୍ୟୟ ହିସାବରେ ବସିକି ଆମର କ'ଣ ହୁଏ ନା ବିଶେଷ ପଦ ଗଠିତ ହୁଏ। ଆଶା ତୁମମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଉପକାର ତୁମର କାମ ଲାଗିବ ବା ଉପକାରରେ ଆସିବ। ତୁମେମାନେ ୟାକୁ ବହୁ ସଂଖ୍ୟାରେ ଲାଇକ୍ କରିବ, ନିଜେ କ'ଣ କରିବ ସୁଚିନ୍ତିତ ମତାମତ ଦେବ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଯଦି କେହି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଅଛି ଶିକ୍ଷା ଲୋକ ତାକୁ ସବସ୍କ୍ରାଇବ୍ କରିନଥିବେ ତେବେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।